ପ୍ରତିବାଦ ସଭାର ସଭାପତି ବନ୍ଧୁ ପ୍ରଦୀପ ବାବୁ, ମଞ୍ଚାସୀନ ପ୍ରତିବାଦକାରୀମାନେ, ଅଂଶଗ୍ରହଣକାରୀମାନେ, ପ୍ରତିଟି ବକ୍ତବ୍ୟ ଖାଲି ବକ୍ତବ୍ୟ ନୁହେଁ, ଏଇ ଘଟଣା ସହ ସମ୍ପୃକ୍ତ ଥିବା ଘଟଣାକ୍ରମ ସବୁ କଥାକୁ ମୁଁ ଟିକିନିଖି ଭାବରେ ପରଖିଛି, ଦେଖିଛି। କିଛି ବନ୍ଧୁ ଏଠି କହୁଥିଲେ, ମୁଁ ଶୁଣୁଥିଲି, ଏଠି କାହିଁକି ଆମେ ବସିଲେ, କିଏ କହିଲା ଆମେ କାହିଁକି ପଞ୍ଚାୟତ ଅଫିସରେ ନ ବସିଲେ, କିଏ କିଏ କ'ଣ କାହା କାହା ମନରେ ପ୍ରଶ୍ନ ଆସିଥିବ ଏବଂ ଏଇଠି ଥିବା ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସିଥିବ, ବିଜୁ ଜନତା ଦଳ ସରକାର ଦଳ, ସିଏ କ'ଣ ଗୋଟାଏ ଆସିକରି ପ୍ରତିବାଦ ସଭା କରୁଛି। ହଁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏବଂ ଏଠି ଡକ୍ଟର ପ୍ରମୋଦ ମଲ୍ଲିକ ଶୃଙ୍ଖଳାରେ ବିଶ୍ୱାସୀ ଏବଂ ସେଇ ଶୃଙ୍ଖଳା ପାଇଁକି ପଞ୍ଚମ ଥର ରାଜ୍ୟ ଶାସନ କରିବା ପରେ ଷଷ୍ଠ ଥର ରାଜ୍ୟ ଶାସନ କରିବା ପାଇଁକି ନବୀନ ପଟ୍ଟନାୟକ ଯାଉଛନ୍ତି। ସାରା ବିଶ୍ୱ ନବୀନ ପଟ୍ଟନାୟକ ଏବଂ ବିଜେଡି ଦଳ ଉପରେ ନଜର ଦେଇଛି। ହଁ, ଏକଥା ସତ୍ୟ, ଏଇ ପଞ୍ଚାୟତରେ ବିଜୁ ଜନତା ଦଳ ପରାଜିତ ହେଇଛି ଏବଂ ସେଠିକାର ଜଣେ ପ୍ରାର୍ଥୀ ଭାବରେ ମୁଁ ମଧ୍ୟ ପରାଜୟ ବରଣ କରିଛି। କହି ରଖିବାକୁ ଚାହୁଁଛି, ପରାଜୟ ବିଜୟ ଏକ ଭିନ୍ନ କଥା। କିଏ କେଉଁ ଭଙ୍ଗୀରେ ଜିତିଛି, କିଏ କେଉଁ ଭଙ୍ଗୀରେ ପରାଜିତ ହେଇଛି, ତା ମଧ୍ୟ ପ୍ରଣିଧାନ ଯୋଗ୍ୟ। ତେବେ ସେ ଦିଗକୁ ଆମେ ଯିବା ନାହିଁ, ସେ ଏକ ବି ପରବର୍ତ୍ତୀ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ପ୍ରତିବାଦ ସଭା ବିଜୁ ଜନତା ଦଳ କାହିଁକି କରୁଛି? ଏଇଥିପାଇଁ ପ୍ରତିବାଦ ସଭା ବିଜୁ ଜନତା ଦଳ କରୁଛି ଯେ ତଥାକଥିତ ବିଜେପି କର୍ମୀମାନେ ଏଠି ଯେଉଁ କାଣ୍ଡ ଭିଆଇଛନ୍ତି ତାର ନିନ୍ଦା କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ। ଭାବିବା ଉଚିତ ନୁହେଁ ବିଜୁ ଜନତା ଦଳ, ଅତୁଲ୍ୟ ବାବୁ କହୁଥିଲେ, ଅନ୍ୟ ବନ୍ଧୁମାନେ କହୁଥିଲେ, ଆମେ ନିଆଳି ଠାରୁ ଆରମ୍ଭ କରି ଚାରି ଦିଗରେ ବିଜୁ ଜନତା ଦଳକୁ ଏକାଠି କରିଦେବୁ। ମୁଁ ଯାହା ଏ ଘଟଣା ଜାଣିଛି, ଜଣେ ଦୁଇ ଜଣ କର୍ମୀ ଆମର ଠିଆ ହେଇଛନ୍ତି, ସଂଗଠକ କୁକୁର ଭଳି ଦୌଡ଼ି ପଳେଇଛନ୍ତି ଏଠୁ, ସେମାନେ ବାତୁଳ ବିଲୁଆ ଭଳିଆ ଦୌଡ଼ି ପଳେଇଛନ୍ତି। ବାବାର ପିଲା ଯଦି ମୁଁ ଜବାବ ଦଉଛି, ଡାକୁଛି, ସମୟ ଦିଅ, କୋଉ ସମୟରେ ଭାଙ୍ଗିବ? ଯଦି ମାର କ୍ଷୀର ଖାଇଥାଅ ଆହ୍ୱାନ ଜଣାଉଛି, ଜବାବ ଦିଅ, କେଉଁ ସମୟରେ ଭାଙ୍ଗିବ? ନିର୍ଦ୍ଦିଷ୍ଟ ତାରିଖ ସମୟ ଦିଅ, ତାପରେ ପରଖିବା ତାକତ। କିନ୍ତୁ ଶୃଙ୍ଖଳାର ବିଶ୍ୱାସୀ ଦଳ ଲକ୍ଷ୍ୟ କରୁଛନ୍ତି ସେମାନେ କେତେବେଳେ କେହି ନାହାନ୍ତି, ଭାଙ୍ଗିଦେଲେ ପିଲା ଭଳିଆ ଦୌଡ଼ି ପଳେଇବେ। ତାପରେ ଏ ଦଳ ସେହି ଦଳ ନୁହଁ, କାହାକୁ ବାଟରେ ଅଟକେଇବ, କାହା ଘରେ ଯାଇ କଳି କରିବ। ବିଜୁ ଜନତା ଦଳ କି ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ଦଳ ପ୍ରମୋଦ ମଲ୍ଲିକ ସେଥିରେ ବିଶ୍ୱାସୀ ନୁହନ୍ତି। ଯଦି ସାହସ ଅଛି, ଯଦି ଭାବୁଛ ଯେ ତୁମେ ପେଣ୍ଡେ ଲଫଙ୍ଗା, ମଦୁଆ, ଭାଡୁଆ, ସେଇମାନଙ୍କୁ ପଞ୍ଚାୟତରୁ ଗୋଟାଏ ର୍ୟାକେଟ କରି କୋଉଠି କେମିତି ପହଞ୍ଚି ଯାଉଛ ଏବଂ ସେମାନେ ଭାବୁଛନ୍ତି ତାଙ୍କୁ ଆଜି ଡକରା ହେଲା ମାନେ ମଦ ମାଂସ ଝୋଳ ମିଳିଗଲା, ପେଣ୍ଡାଟେ ଚାରି ଚାରିଆଡ଼ୁ ମୁଁ ଲକ୍ଷ୍ୟ କରି ସିଦ୍ଧଲାପୁରର ରାଜନୀତିକ ବ୍ୟବସ୍ଥାକୁ, ତାଙ୍କୁ ଡକରା ହେଲା ମାନେ 10-40 ଜଣ ଭାବିଲେ ଆମକୁ ଆଜି ମୂଲ ମିଳିଗଲା, ମଦ ମିଳିଗଲା, ଦୌଡ଼ିବା। ଭାଇମାନେ, କେହି ବ୍ୟସ୍ତ ହେବା ନାହିଁ। ଏଇଭଳି ଶକ୍ତି 90 ଦଶକରେ ଆମେ ଏଇ ନିଆଳି ମାଟିରେ ଦେଖିଥିଲେ, ତାହାର ପୁନରାବୃତ୍ତି ଘଟୁଛି ଜଲାରପୁର ପଞ୍ଚାୟତରେ। ତାର କଠୋର ଜବାବ ଦିଆଯିବ। ଆମେ କେହି ବାହାରର ପଞ୍ଚାୟତ ଲୋକ ଦରକାର ହେବେ ନାହିଁ, ତୁମକୁ ନିଅଣ୍ଟ। କିନ୍ତୁ ମୁଁ ଜାଣିଛି ସମସ୍ତେ ପରିଚାଳିତ କରୁଥିବା ଲୋକ, ସମସ୍ତେ ଟିକେ ଭଦ୍ର ଚରିତ୍ରର ଲୋକ। ଏ ମଦୁଆ ଲଫଡ଼ାଙ୍କ ପିଛରେ ଗୋଡ଼େଇବା ପାଇଁ ତାଙ୍କର ଇଚ୍ଛା ନୁହଁ, ଏଇଆ କଥା। ଆଉ ନହେଲେ କଣ ତମେ କରିପାରିବ ସବୁ, ସେ କଥା ମା ଗଙ୍ଗେଇକି ଜଣା। ହଁ, ତମେ ଆସି ଭାଙ୍ଗି ଦେଇ ଯାଉଛ, କାହାର କଣ ଘରେ ପଶିକିରି କିଏ ଚୋରି କରି ନେଇଯାଉନାହାନ୍ତି? ପୁଣି ଥରେ ସେଇ ବନ୍ଧୁମାନଙ୍କୁ ସୂଚେଇ ଦଉଛି, ଦୁଇ ଦୁଇଟି ସରକାରୀ କେସ୍ ଭାଇନେ ଲଢ଼ି ଲକ୍ଷ୍ୟ ରଖିବେ, ଯୋଉମାନେ ଏଇ ମଦ ପାଣି ପିଇକିରି ସବୁ କନ୍ଦଳରେ ଲାଗନ୍ତିନି କି, ସେଇ ସମୟ ତାଙ୍କୁ କିଛି ମିଳିଯାଏ। ତମେ ଭାବି ହବ, ଯୋଉମାନେ ଗୋଡ଼େଇଛ, ଯୋଉମାନେ ମଦ ପାଣି ପିଇ ଡେଉଁଛ, ବର୍ଷେ ପରେ, 2 ବର୍ଷ ପରେ, 4 ବର୍ଷ ପରେ ଯେତେବେଳେ କୋର୍ଟ ସମନ ଆସିବ, ଭାବୁଛନ୍ତି ଅନେକ ଦେଖି ଆସିବ ତାର ନିଚ୍ଛକ ପ୍ରତିଧ୍ୱନି ଅତୀତରେ ମାଧବରେ ହେଇଥିଲା, ଆଜି ବି କୋର୍ଟ ବି ଦୌଡୁଛନ୍ତି। 10 ଏମାନେ ସଜାଗ ହେବେ ବା ସେମାନେ ଏକାଠି ହେବେ। ଯଦି କେତେବେଳେ ଏଇ ମଦୁଆ ଭରୁଆ ଗୁଡାକ, ଲଫଙ୍ଗା ଗୁଡାକ, ଗାଁରେ ଯୋଉମାନେ ସବୁ ଲଫଙ୍ଗା କରନ୍ତି, ସେଇମାନେ ଯଦି ସତରେ ସାଧାରଣ ମଣିଷର କିଛି କ୍ଷତି କରିବା ପାଇଁ କି ଆଙ୍ଗୁଠି ଉଠାନ୍ତି, ମୁଁ କହିଦେଇ ଯାଉଛି, ମୁଁ ଜାଣିଛି ସେଇମାନେ ତାଙ୍କରି କର୍ମୀମାନେ ଏଇଠି କିଏ କେମିତି ବୁଲୁଥିବେ, ଭାଷଣକୁ ମଧ୍ୟ ଶୁଣୁଥିବେ, ସମୟଟେ ଦେବେ। ଏଇ ଦିନ ଏଇ ସମୟ ଆମେ ଭାଙ୍ଗିବୁ। ସଭା କରନ୍ତୁ ବାପା, ସେଥିରେ କିଛି ନାହିଁ। ଆମେ ତ ସେଥିରେ ସେଇଗୁଡାକୁ ଆମେ ସ୍ୱାଗତ କରୁଛୁ, ଆମେ ସେଇଗୁଡାକୁ ସ୍ୱାଗତ କରୁଛୁ ଭାଇ। ବୌଦ୍ଧିକ ବିଚାର ହଉ, ଆଇନଗତ ଲଢ଼େଇ ହଉ, ତାକୁ ଆମେ ଆହ୍ୱାନ କରୁଛୁ। ସାଧାରଣ ଲୋକଙ୍କୁ ମଦ ପାଣି ଦେଇ ଭାଡୁଆମି କରେଇ ବିଲୁଆ କୁକୁର ଭଳିଆ ଦୌଡ଼ିବା ଅବସ୍ଥାରୁ ଟିକେ ବିରତ ରୁହନ୍ତୁ, ଏଇ କଥାଟାକୁ ଆମେ କହୁଛୁ। ବିଚାର ହଉ। ଆମେ ଆଜି ପ୍ରତିବାଦ ସଭା କଲୁ, ତମେ କାଲି ସଚେତନତା ସଭା କର। ତମେ ଏଠୁ ଭାଙ୍ଗି ନେଇଛ ବୋଲି ତାକୁ ଜନସାଧାରଣଙ୍କୁ ଜଣାଅ, ଠିକ କରିଛ, ସେ ସବୁ କାର୍ଯ୍ୟକ୍ରମ ଚାଲୁ। କିନ୍ତୁ ଏଇ ଅସାମାଜିକ କାଲି ତମେ ଆସି ଭାଙ୍ଗି ନେଲ, ତମ ଭାଗ୍ୟ ଭଲ। ମୁଁ ଶୁଣିଛି ତମର କାହାର ଗଞ୍ଜି ଛିଣ୍ଡି ଯାଇଛି, କାହାର ସାର୍ଟ ଭୁଷୁଡ଼ି ଯାଇଛି, ଛାଡ଼ିକିରି ଅଧା ନଙ୍ଗଳା ହେଇ ଦୌଡ଼ି ପଳେଇଛ, ମୁଁ ସେ କଥା ଶୁଣିଛି। ଯଦି କଣ ଗୋଟାଏ ଅପ୍ରୀତିକର ପରିସ୍ଥିତି ହେଇ ଗୋଟେ ଜୀବନ ହାନି ହେଇଯାଇଥାନ୍ତା ଭାଇ, କିଏ ଦେଇଥାନ୍ତା ଗୋଟାଏ ପିଲାର ବାପାକୁ, କିଏ ଗୋଟେ ମାର ସ୍ୱାମୀ କି କିଏ ଦେଇଥାନ୍ତା? କାହିଁକି ଏ ଅରାଜକତା ଭିତରକୁ ଯିବା? ହଁ, ଆଇନ ଲଢ଼େଇ ଚାଲୁ, ସେଇ କଥାକୁ ଆମେ ଯିବା ନାହିଁ। ଜନଗଣକୁ ସଚେତନ କରାଇବା ପାଇଁ ଏ ପ୍ରତିବାଦ ସଭା। ବାଡ଼ିଆ ପିଟା ହବା ନାହିଁ। ରାଜନୀତି ଏକ ବିଶାଳ ବ୍ୟାପାର, ନୀତି ଭିତରେ ରାଜ। ସେଠି ବାଡ଼ିଆ ପିଟା, ମଦ, ଖୁଣ୍ଟ ପାଡ଼ି ନେବା, ଏଇଟା କୋଉଠି ସ୍ଥାନ ଅଛି? ଯେଉଁମାନେ ସ୍ଥାନ ଦିଅନ୍ତି ସେମାନେ କୋଉ ସ୍ତରର ମଣିଷ? ଏଇ କଥାଟା କହିବା ପାଇଁ ଆଜି ଏ ପ୍ରତିବାଦ ସଭାର ଆବଶ୍ୟକତା ପଡ଼ିଲା। ମୁଁ ଆଉ ଅଧିକ କିଛି କହିବି ନାହିଁ। କର୍ମୀମାନଙ୍କ ମନରେ ମୁଁ କୋଉଠି କେମିତି ଟିକେ ହତାଶା ଭାବ ବାରୁଛି ନା ଭାଇମାନେ, କେହି ଆମର କିଛି ନେଇଯାଉନି, କେହି କିଛି ଖାଇଯାଉନି। ଏଇଭଳିଆ ଶକ୍ତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁଠି ଥିଲା। ସେ ଶକ୍ତି କିଛି ମାତ୍ରାରେ ସଂଗଠିତ ହେଉଛି ଜଲାରପୁରରେ। ତା ପାଇଁ ଆମେ ସଜାଗ ରହିବା, ସଂଗଠିତ ରହିବା। ସରକାରୀ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ବିଜୁ ଜନତା ଦଳ ନିଷ୍ଠାପର ଭାବରେ କାର୍ଯ୍ୟ କରିବ। ସେ ଖାଲି ଜଲାରପୁର ଗ୍ରାମ ପଞ୍ଚାୟତରେ ନୁହେଁ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଡକ୍ଟର ମଲ୍ଲିକ ଆମର ପ୍ରିୟ ନେତା, ସେ ନିଷ୍ପତ୍ତି ନେଇଛନ୍ତି, କରୁଛନ୍ତି, କରିବେ। କୋଉଠି କେମିତି ଘଟଣାକ୍ରମରେ କୋଉ କୋଉ ପଞ୍ଚାୟତରେ କିଏ କୋଉଠି ଟିକେ ପରାଜିତ ବିଜିତ ହେଇଯାଇଛନ୍ତି, କିନ୍ତୁ ମନେ ରଖିବ ଭାଇମାନେ, ଗଲା ପଞ୍ଚାୟତ ନିର୍ବାଚନରେ ବି ବିଜେଡି, ବିଜେପି ଏବଂ କଂଗ୍ରେସର ମିଳିତ ଭୋଟ ଠାରୁ 40,000, 42,000 ଭୋଟରେ ଆଗରେ ଅଛି ଗତ ପଞ୍ଚାୟତ ନିର୍ବାଚନରେ। ତେଣୁ ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ଭୋଟ ଅକ୍ଷୁଣ୍ଣ ରହିଛି, ସାମାନ୍ୟ ବ୍ୟତିକ୍ରମ ହେବ ନାହିଁ। ବିଜୁ ଜନତା ଦଳ ଏବଂ ତାର ନେତା ଡକ୍ଟର ପ୍ରମୋଦ ମଲ୍ଲିକ ଅପରାଜୟ ଏ ମାଟିରେ। ଭୋଟର ଦୃଷ୍ଟିରୁ ଗ୍ରାମ ପଞ୍ଚାୟତ ସ୍ତରରେ ଏମିତି ହୁଏ, କିଏ ତା ଭାଇ, କିଏ ତା ସାଇ, କିଏ ତା ବନ୍ଧୁ, ଦେଇଦିଅ ଖଣ୍ଡେ। ଏଇ ବିଚାର ଭିତରେ କୋଉଠି କେମିତି ହେଇଛି, ଏଠି ଜଲାରପୁର ପଞ୍ଚାୟତରେ ଆମେ ହାରିଛେ ଏବଂ ଆଉ କ'ଣ କ'ଣ ହେଲା ଆମେ ସବୁ ଜାଣିଛେ। ତେଣୁ ବନ୍ଧୁଗଣ, ମୋର କହିବା କଥା, ସାଧାରଣକୁ ଆମେ ସଚେତନ କରେଇ ଦେଉଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହାର ପ୍ରତିବାଦ କରନ୍ତୁ ସମଗ୍ର ଗ୍ରାମ ପଞ୍ଚାୟତର ବାସୀ। ଖାଲି ପ୍ରତିବାଦ ନୁହେଁ, ପ୍ରତିବାଦ ନୁହେଁ, ପ୍ରତିଶୋଧ ନିଅ, ପ୍ରତିରୋଧ କର ଭାଇ, ଗତିରୋଧ କର ଅତ୍ୟାଚାରୀର ଅଥ ଜୟତେ ବିଦ୍ରୋହୀ। ଏଇଟା ହେଉଛି ବିଦ୍ରୋହର ବାର୍ତ୍ତା। ତେଣୁ ଆମେ ସଜାଗ ହେବା, ଏକାଠି ହେବା। ଏଇ ଯେଉଁ ଦୁଷ୍ଟ ଗ୍ରହର ଉତ୍ଥାନ ଘଟୁଛି ଜଲାରପୁର ଗ୍ରାମ ପଞ୍ଚାୟତରେ, ତାର ଠିକଣା ମୁକାବିଲା କରିବା ଗଣତାନ୍ତ୍ରିକ ପଦ୍ଧତିରେ। ଅଗଣତାନ୍ତ୍ରିକ ପନ୍ଥାକୁ ଯିବା ସପକ୍ଷରେ ମୁଁ ଆଦୌ ନୁହେଁ। ଏବଂ ଇଏ ଆଜିର ପ୍ରତିବାଦ ସଭା ତାର ମୂଳଦୁଆ ପକେଇଲା। ମଣିଷର ସ୍ୱାର୍ଥ ପାଇଁ, ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ବିଜୁ ଜନତା ଦଳ ଜଲାରପୁର ଗ୍ରାମ ପଞ୍ଚାୟତ ଆଜିଠାରୁ ଯେଉଁ କାର୍ଯ୍ୟକ୍ରମର ଆରମ୍ଭ କରିଛି, ଭଗବାନ କରନ୍ତୁ ତା ସଫଳ ହେଉ। ଏବଂ ବନ୍ଧୁମାନେ, ମୁଁ ଦେଖୁଛି ପ୍ରତିନିଧି ସ୍ତରୀୟ ବ୍ୟକ୍ତିମାନେ ଏଠିକି ଆସିଛନ୍ତି। ଜଲାରପୁର ଗ୍ରାମ ପଞ୍ଚାୟତର ପ୍ରତିଟି ଗାଁରେ ସଂଗଠନକୁ ସୁଦୃଢ଼ କରାଯାଉ। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି, କିନ୍ତୁ ସାଙ୍ଗଠନିକ ଶୃଙ୍ଖଳା ରଖି ଆମେ ଆଗକୁ ଯିବା। ଆଉ ଏଇ ଯେଉଁ ପେଣ୍ଡେ ଆସି ବୁଲୁଛନ୍ତି ଏକାଠି ହେଇକିରି ମଦ ପାଣି ଟିକେ ପିଇବା ପାଇଁକି, ତାଙ୍କର କାମ ଭାଇ ସେଇଆ। ଘରୁ ଟିକେ ଡକରା ପାଇଁ ବାହାରି ଗଲେ, ଟିକେ ଯଦି ମାଲ ପାଣି ମିଳିଗଲା, ସେ ସେଇଟାରେ ତ ଖୁସି, ସେ କଥା ସେ କରୁଛନ୍ତି। ତେଣୁ ଆମେ ଯେଉଁମାନେ ଭିନ୍ନ ଧାରାରେ ବିଶ୍ୱାସୀ, ଏକାଠି ହେବା, ଆମ କାମ ଆମେ କରିବା। ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବାରୁ ଏବଂ ଅନୁରୋଧ ଜଣାଉଛି, ପ୍ରତିଟି ଗାଁରେ ବୈଠକ ହେଉ, ପ୍ରତିବାଦ ସଭା ଯେଉଁଠି ଆସୁଛି, ଦୁଷ୍କର୍ମ ଚାଲୁଛି, ରାଜନୀତିକ ଦୁଷ୍କର୍ମ ଏଗୁଡ଼ାକୁ କୁହାହୁଏ, ସେ ରାଜନୀତିକ ଦୁଷ୍କର୍ମର ପ୍ରତିବାଦ ହେଉ। ଏବଂ ପ୍ରତିପକ୍ଷକୁ ମଧ୍ୟ ମୁଁ କହିଦେଉଛି, ଭାଇ, ଯାହା କରୁଛ ଗଣତାନ୍ତ୍ରିକ ପଦ୍ଧତିରେ କର। ଅଗଣତାନ୍ତ୍ରିକ ପଦ୍ଧତି ହେଲେ ସହିବାର ଗୋଟାଏ ସୀମା ଥାଏ। ସୀମା ଅତିକ୍ରାନ୍ତ ହେଇଗଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ଇତିହାସ ତାର ସାକ୍ଷୀ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ। ଧନ୍ୟବାଦ।
NK Media. NK Media. Like, share and subscribe.